ମର୍ଡର କେସ୍ରେ କ୍ରାଇମବ୍ରାଞ୍ଚର ତଦନ୍ତ ଜାରି। ଡିଜି କହିଲେ ହତ୍ୟା ମାମଲାରେ ଲାଗିନାହିଁ ମବ୍ ଲିଞ୍ଚିଂ ଧାରା, କିନ୍ତୁ ସମସ୍ତ ଅଭିଯୁକ୍ତ ଚିହ୍ନଟ। 15 ଦିନ ଭିତରେ ଆଇନ ଶୃଙ୍ଖଳା ସ୍ଥିତି ସୁଧାରିବାକୁ ଏସ୍ପି, ଆଇଜି, କମିଶନରଙ୍କୁ ଡିଜିପିଙ୍କ ନିର୍ଦ୍ଦେଶ। ଥାନାରେ ଦିନକୁ ଦୁଇଥର ବ୍ରିଫିଂ ପରେଡ୍। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ଚିନ୍ତା ବଢ଼ାଇଲା ପେଟ୍ରୋଲ ସ୍ଥିତି। କେଉଁଠି ପେଟ୍ରୋଲ ପମ୍ପରେ ତେଲ ନାହିଁ, ପୁଣି କେଉଁଠି ଲାଗୁଛି ଲୋକଙ୍କ ଲମ୍ବା ଲାଇନ୍। ଖର୍ଚ୍ଚ କମ୍ କରିବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅପିଲ। ଭବିଷ୍ୟତ ଚ୍ୟାଲେଞ୍ଜକୁ ନେଇ ସତର୍କ କରାଇଲେ ମୋଦି। ମୁଣ୍ଡ ଗଡ଼ାଇଲେ ପଥର ମାଫିଆ। ନୟାଗଡ଼ରେ ପଥର ଚୋରା ଚାଲାଣକୁ ବିରୋଧ କରିବାରୁ ଯୁବକଙ୍କୁ ନିର୍ମମ ହତ୍ୟା। ଫାର୍ସା ଏବଂ ଭୁଜାଲିରେ ହାଣି ଅଲଗା କରିଦେଲେ ପାପୁଲି। ଦୁଇ ଅଟକ, ଅବହେଳା ପାଇଁ ପୋଲିସ ଏସ୍ଆଇଙ୍କୁ ବଦଳି। ପିସିସି ସଭାପତିଙ୍କ ଗଡ଼ରେ ଗର୍ଜିଲା ମୋକିମଙ୍କ ଓଡ଼ିଶା ଜନତା କଂଗ୍ରେସ। ନାଁ ନ ନେଇ ଭକ୍ତ ଏବଂ ପୁଅ ସାଗରକୁ ଟାର୍ଗେଟ କଲେ ମୋକିମ। ଜବାବରେ ଭକ୍ତ କହିଲେ, ବିଜେପିର ସି ଟିମ୍ ହୋଇ କାମ କରୁଛନ୍ତି ମୋକିମ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଉତ୍ତର ଶ୍ରୀଲଙ୍କା ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି। ଆଗାମୀ 48 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହେବାର ଆଶଙ୍କା। ପାଣିପାଗ ବିଭାଗ କହିଲା, ଓଡ଼ିଶା ଉପରେ ପଡ଼ିବନି ବିଶେଷ ପ୍ରଭାବ। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ସୋମନାଥ ସ୍ୱାଭିମାନ ପର୍ବ। ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ଉଭୟ ମନ୍ଦିର ଭାରତର ପ୍ରାଚୀନ ଆଧ୍ୟାତ୍ମିକ ଏବଂ ସ୍ଥାପତ୍ୟ ଐତିହ୍ୟକୁ କରନ୍ତି ପ୍ରତିନିଧିତ୍ୱ। ସୋମନାଥ ପଶ୍ଚିମ ଭାରତର ରକ୍ଷକ ଏବଂ ପ୍ରଭୁ ଲିଙ୍ଗରାଜ ପୂର୍ବର ଅଟଳ ଆଧ୍ୟାତ୍ମିକ ଶକ୍ତି। ଏବଂ ଆମ୍ବର ଦାମ 2.5 ଲକ୍ଷ ଟଙ୍କା। ଜଗତସିଂହପୁର ହୋମିଓପାଥି ଡାକ୍ତରଙ୍କ ବାଡ଼ିରେ ଫଳାଇଛନ୍ତି ବିଦେଶୀ ମିଆଜାକି ଆମ୍ବ। ଜାପାନରେ ଏହାର ମୂଲ୍ୟ 2.5 ଲକ୍ଷ ଟଙ୍କାରୁ ଅଧିକ। ଆମ୍ବରେ ପ୍ରଚୁର ରୋଗ ପ୍ରତିରୋଧକ ଶକ୍ତି ଥିବା ନେଇ ଦାବି।